ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ମୁଁ ରୋଷେଇରେ ରଖିଛି ଆଳୁ, ସାରୁ, ବାଇଗଣ, ଟମାଟର ଆଉ ଧନିଆ ପତ୍ର ଦେଇକି ଗୋଟିଏ ସୋରିଷ ମସଲା ଦେଇକି ଗୋଟେ ଗାଉଁଲି ଷ୍ଟାଇଲର ରୋଷେଇ କରିବା, ମାନେ ତରକାରୀଟା ବନେଇବା। ସେଥିପାଇଁ ମୁଁ ସଜାଡ଼ି ନେଇଛି ଆଳୁ, ସାରୁ, ବାଇଗଣ, ଟମାଟର, ଧନିଆ ପତ୍ର। ତାପରେ ପରିବାକୁ ବନାବନି କରିନେବା। ସାରୁ ଆଳୁ କଟାକଟି କରିଲା ପରେ ତାକୁ ସାରୁ ଗୁଡ଼ିକ ନା କାଟିଲା ବେଳେ ହାତ ଗଲ ମାନେ କୁଣ୍ଢେଇ କାଣ୍ଡେଇ ହୁଏ। ତାକୁ ସାଙ୍ଗେ ସାଙ୍ଗେ ଧୋଇଦେଲେ, ଧୋଇକି ସାଙ୍ଗେ ସାଙ୍ଗେ ପାଣି ପୂରେଇକି ସାଙ୍ଗେ ସାଙ୍ଗେ ଯଦି ତାକୁ ଧୋଇକି ଛାଣିଦେବା, ତାହେଲେ ତାର ନାଳ ଅଂଶଟା କଟିଯିବ, ହାତ ବି ଆଉ କୁଣ୍ଡେଇ କାଣ୍ଡେଇ ହେବନି। ମୋର ତ ହୁଏ, ଆପଣମାନେ କାହାର ହେଉଥିବ କ'ଣ କରୁଥିବ କେଜାଣି। ସେଥିଲାଗି ମୁଁ ମାନେ ସାଥେ ସାଥେ ନ ରଖି ସାଙ୍ଗେ ସାଙ୍ଗେ ସାରୁ ଆଳୁକୁ ଧୋଇକି ତାକୁ ସଫା କରିନେଲି। ସେଇଠି ବସିକି ଟମାଟରକୁ କାଟି ନେଇଛି। ଗୋଟିଏ ଟମାଟର ଦେବି, ତାପରେ ଗୋଟେ ବଡ଼ ବାଇଗଣ ଦେବି। ସାରୁ ଆଳୁ ସାଙ୍ଗରେ ବାଇଗଣ ପକାଇଲେ ତରକାରୀଟା ନଟପଟିଆ ଭଳିଆ ହେବ, ବଢ଼ିଆ ଲାଗିବ ଖାଇବା ପାଇଁକି। କିନ୍ତୁ ଏ ବାଇଗଣଟା ଟିକେ ପୋକରା ପଡ଼ିଲା, କାଟିକି ପୋକ ବାହାର କରିକି ତାକୁ କାଟିକି ପକାଇବାକୁ ପଡ଼ିବ। ଏତେ ବଡ଼ ବାଇଗଣଟା ନଷ୍ଟ ହେଇଯିବ ନା। ଯେତିକି ଅଂଶ ପୋକ ହେଇଛି ତାକୁ କାଟି ଫୋପାଡ଼ି ଦେବା, ଆଉ ସେତିକି ସବୁ ପକାଇଦେବା ତରକାରୀରେ। ଆଉ ବାଇଗଣ କଟାକଟି ସରିଲା ପରେ ଏହି ତରକାରୀଟା ଶୀତ ଦିନେ ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଶୀତ ଦିନେ ମିଳେ ସାରୁ, ସାରୁଟା ସବୁଦିନ ମିଳେ, କିନ୍ତୁ ଶୀତ ଦିନିଆ ସାରୁଟା ବହୁତ ଭଲ ଲାଗେ। ତା ସାଙ୍ଗକୁ ଯେଉଁ ଧନିଆ ପତ୍ର, ବଢ଼ିଆ ଲାଗେ ଟେଷ୍ଟ। ଗାଁ ଗହଳିରେ ତ ପ୍ରାୟ କିଛି ଯାହା ଘରେ ଦେଖିବ, ଆମରି ଘରେ ମାନଙ୍କରେ କିଛି ନଥିବ, ଆମେ ସାରୁ ଆଳୁ ତରକାରୀ ଧନିଆ ପତ୍ର ପକାଇ ତରକାରୀ ଖାଇଦେଉ, ମାନେ ତିଆରି କରି ଖାଇଦେଉ, ତ ଭଲ ଲାଗେ। ସବୁବେଳେ କ'ଣ ସବୁ କଥା ମିଳିବ? ଯେମିତି ଯେତେବେଳେ ଯେଉଁ କଥା ମିଳେ, ଆମେ ସେଇ କଥା ସେଇଥିରେ ରୋଷେଇବାସ କରି ଶିଖିଛୁ। ଅଳ୍ପ ସମୟ, ଅଳ୍ପ ତେଲ ମସଲାରେ ପନିପରିବାରେ ଯାହାଟା ରୋଷେଇ କରି ଖାଇ ହୁଏ, ମୁଁ ସେଇ ଗୋଟା ଦେଖାଉଛି ଆପଣମାନଙ୍କୁ। ତାପରେ ପନିପରିବା କଟାକଟି ସରିଲା ପରେ ସେଥିରେ ମସଲାକୁ ସଜାଡ଼ି ନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାରରେ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଜିରା ଆଉ କିଛି ସୋରିଷ, ତାପରେ ଗୋଟେ ପିଆଜ ଦେବା, ତା ଦେହରେ ରସୁଣ ଦେବା। ମୁଁ ଠିଆ ହେଇକି ଯେଉଁ ଲାଇନ୍ଟା ପଳେଇ ଯାଉଛି ତ ଇଣ୍ଡକ୍ସନରେ ଭାତ ବସିଛି, ତା'ର ସୁଇଚ୍ଟା ଟିକେ ଖରାପ ଅଛି, ତାକୁ ଅପ୍ ଆଣ୍ଡ ଡାଉନ୍ ହେବାକୁ ପଡ଼ୁଛି। ଭାତଟା ହେଇଗଲାଣି, ସବୁ ପନିପରିବା କାଟିକି ରେଡ଼ି କରିଦେଲି। ତାପରେ ଭାତଟା ହେଇଗଲାଣି, ତାକୁ ଗାଳି ନେଉଛି। ତାପରେ ମସଲାଟା ଗ୍ରାଇଣ୍ଡରରେ ବାଟିଦେବା। ଗ୍ରାଇଣ୍ଡରରେ ମସଲା ବାଟି ସାରିଲା ପରେ କଢ଼େଇରେ ତେଲ ପକାଇ ଗରମ କରିନେବା। ତା ଦେହରେ ଟିକେ ପଞ୍ଚ ଫୁଟଣ ଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇକି ପିଆଜକୁ ଦେବା। ପିଆଜ ସାଙ୍ଗମାନେ ଲାଲ ହେଇସାରିଲା ପରେ ସେଥିରେ ମସଲାକୁ ପକାଇକି ଟିକେ ଏପଟ ସେପଟ କରିଦେଇକି ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ମାନେ ଏଇ ମସଲାରେ ସାଙ୍ଗେ ସାଙ୍ଗେ ହଳଦୀ ଗୁଣ୍ଡ ପକାଇଲେ ତରକାରୀ ଟିକେ ହଳଦିଆ ଲାଗେ ନା, ତାପରେ ପକାଇଲେ ଟିକେ ହଳଦିଆ ହଳଦିଆ ଲାଗେ। ତାପରେ ଟିକେ ସୋରିଷ ମସଲା ତ କିଛି ମାନେ ବେଶୀ ସମୟ କଷି ହେବାକୁ ପଡ଼ିବନି, ଅଳ୍ପ ଟିକେ ଏପଟ ସେପଟ କରିଦେଇକି ତା ଦେହରେ ସାରୁ ଆଳୁକୁ ଦେଇକି ଟିକେ କଷିକି ତା ଦେହରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆଉ ଟିକେ କଷି ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଫୁଟିଲାଣି। ସେଥିରେ ଆମେ ଦେଇଦେବା ଇଏ ବାଇଗଣକୁ ପକାଇଦେବା। ବାଇଗଣକୁ ସାଥେ ସାଥେ କଷିଲେ ସେ ବାଇଗଣ କଇଁଥିଆ ହେଇଯାଏ। ସେଥିଲାଗି ତରକାରୀ ଫୁଟିଲା ପରେ ବାଇଗଣଟା ପକାଇଲେ ବାଇଗଣଟା ଭଲ ସିଝିଯାଏ ଆଉ ତରକାରୀରେ ମେଲ୍ଟ ହେଇଯାଏ, ଭଲ ଲାଗେ। ଦେଖନ୍ତୁ, ମୁଁ ବାଇଗଣଟା ପକାଇ ନେଲି, ତାପରେ ଘୋଡ଼େଇ ନେବି।
ପୁଣି କିଛି ସମୟ ପରେ ତା ଦେହରେ ଟିକେ ଆଉ ଟିକେ ଫୁଟି ଆସିଲା ବେଳକୁ ତା ଦେହରେ ଟମାଟର ପକାଇବି। ତାପରେ କିଛି ସମୟ ପରେ ତରକାରୀ ହେଇଗଲା ବେଳକୁ ତା ଦେହରେ ପକାଇଦେବି ଧନିଆ ପତ୍ର। ବାସ୍, ତରକାରୀ ରେଡ଼ି। ଆଉ ଟିକେ ଝୋଳ ରହିବ, ନହେଲେ ପୁରା ଶୁଖିଯିବ। ସାରୁ ପଡ଼ିଛି, ସବୁ ପାଣି ଟାଣି ନେବ। ଟିକେ ଝୋଳ ରଖିକି ତରକାରୀକୁ ଓହ୍ଲେଇ ଦେବେ। ତାପରେ ମୁଁ ଆଜି କରିଛି ସାରୁ ଆଳୁ ତରକାରୀ ଆଉ ଶାଗ ଭଜା, କାକୁଡ଼ି ସାଲାଡ଼। ସେ ଖାଇଗଲେ। ତାପରେ ତରକାରୀଟା ପୁରା ମସ୍ତ ଜବରଦସ୍ତ ହେଇଥିଲା, ବଢ଼ିଆ ଟେଷ୍ଟ। ଏତିକିରେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି। ଜଗନ୍ନାଥ, ଜୟ ଜଗନ୍ନାଥ।